ଯାଜପୁର ରସୁଲପୁର ଅଞ୍ଚଳରେ ରଜ ଅବସରରେ ଚାଲିଛି ରାମରଜା ଉତ୍ସବ। ଶ୍ରୀବନ୍ତପୁର, ଭଣ୍ଡାରୀପଡ଼ା, ବାରଡାଙ୍ଗି, ଭଗତ ଭଗବାନପୁର, ଆନନ୍ଦ ବଜାର, ବାଘଡିଆଁ, ସାରଙ୍ଗପୁର ଓ ମଧୁବନ ଗାଁରେ ଏହି ରାମରଜା ଉତ୍ସବ ପାଳନ କରାଯାଉଛି। ବଙ୍ଗୀୟ ରୀତିନୀତିରେ ପ୍ରଭୁ ରାମଙ୍କର ଏଠାରେ ଅଭିଷେକ ପୂଜା କରାଯାଇଥିଲା। ଭଗବାନ ରାମ, ଲକ୍ଷ୍ମଣ, ଦେବୀ ସୀତା ଓ ହନୁମାନଙ୍କର ମାଟି ନିର୍ମିତ ମୂର୍ତ୍ତିକୁ ପୂଜା କରିଥିଲେ ଶ୍ରଦ୍ଧାଳୁ। ନୂଆ ପୋଷାକ ପିନ୍ଧି ରଜ ଦୋଳି ଖେଳି ରାମରଜା ଉତ୍ସବରେ ସାମିଲ ହୋଇଥିଲେ ଗ୍ରାମବାସୀ। ରାମାୟଣ ଗାଥା ଅନୁସାରେ ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନକୁ ଏଠାରେ ରାମରଜା ଉତ୍ସବ ଭାବରେ ପାଳନ କରାଯାଉଛି।
ପିଠାପଣା ହୁଏ, ଦୋଳି ବି ଲାଗେ। ରଜ ଦୋଳି ଆମେ ଖେଳି ଯାଉ, ବୁଲୁ ସବୁ। ଆମ ଗାଁକୁ ଝିଅ ଝିଆଣି ସବୁ ଆସେ, ବହୁତ ଆଡ଼ୁ ଲୋକ ବି ଆସନ୍ତି। ଭଲ ଲାଗେ ଏମିତି ତାଙ୍କ ସହିତ ମିଶୁ।
ରାମରଜା ଆରମ୍ଭ ହେଲା 1905 ମସିହାରେ, ଯେତେବେଳେ କି ଇଂରେଜମାନେ ଆମ ଭାରତବର୍ଷକୁ ଶାସନ କରୁଥିଲେ। ସେଇ ରାମଙ୍କର ଶରଣାପନ୍ନ ହେଇ ଆମର ସାଧାରଣ ଲୋକମାନେ ଯାଇଥିଲେ କଲିକତା, ସେଠୁ ଜେଲରୁ ମୁକୁଳି ଥିବାରୁ ଏଠାରେ ଆମର ପ୍ରତିବର୍ଷ ରାମରଜା ପାଳିତ ହେଇ ଆସୁଛି।
ସେହିଭଳି ପାରାଦୀପର କୁଜଙ୍ଗ ଅଞ୍ଚଳରେ ମଧ୍ୟ ଧୁମଧାମରେ ପାଳନ ହେଉଛି ରଜ ଉତ୍ସବ। ସ୍ଥାନୀୟ ଅଞ୍ଚଳର ପିପଳ ଗାଁରେ 40ଟି ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ନେଇ ଆୟୋଜିତ ହୋଇଥିଲା ରଜ ଉତ୍ସବ। ପିଠା ପଣା ସହ ତାସ, ଲୁଡୁ, ପୁଞ୍ଚି ଓ ଦୋଳି ଖେଳି ଉତ୍ସବରେ ସାମିଲ ହୋଇଥିଲେ। ମହିଳା ସଦସ୍ୟଙ୍କ ସହିତ ଗାଁର ସମସ୍ତ ବର୍ଗର ଲୋକେ ଏଥିରେ ନିଜକୁ ସାମିଲ କରି ମସଗୁଲ ହୋଇଉଠିଥିଲେ। ଏହି ଅବସରରେ ରଜ ଗୀତ, ରଜ ବେଶ, ପୋଡ଼ପିଠା, ମେହେନ୍ଦି, ସାଧାରଣ ଜ୍ଞାନ ଭଳି ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଆମ ଗାଁର ଯେଉଁ 40 SHG ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ଆମ ପଛରେ ବହୁତ ଉଦ୍ୟମ ରହିଛି। ସେମାନଙ୍କର ପ୍ରରୋଚନାରେ ଆମେ 3 ବର୍ଷ ଧରି ଏଇ ପାଳନ କରୁଛୁ। ଟିକେ ଦୂରତା ରହୁଥିଲା, ତାହା ଏବେ ଆମ ନିକଟତର ହେଲା ଏବଂ ଆମେ ପରସ୍ପର ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେଲା, ପରସ୍ପର ଭାବର ଆଦାନ ପ୍ରଦାନ ହେଉଛି।
ଯାଜପୁର ଅଭୟପତିଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।